ନମସ୍କାର ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଖୋଲିବ ରାମ ସେତୁ ଗୂଢ଼ ରହସ୍ୟ, ଗବେଷଣା କରିବାକୁ ମଞ୍ଜୁରୀ ଦେଲା ଏଏସ୍ଆଇ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତ୍ରେତୟା ଯୁଗରେ ଲଙ୍କା ନଗରୀକୁ ଯାତ୍ରା କରିବା ଭଗବାନ ରାମ ବାନର ସେନା ସହାୟତାରେ କରିଥିଲେ ରାମ ସେତୁ, ଯାହାର ପ୍ରମାଣ ପୁରାଣ ଗ୍ରନ୍ଥରେ ଉପଲବ୍ଧ। ପୌରାଣିକ ରାମସେତୁ ବିଭିନ୍ନ ସମୟରେ ରାଜନୈତିକ, ଧାର୍ମିକ, ସାଂସ୍କୃତିକ କାରଣକୁ ନେଇ ବିତର୍କିତ ପ୍ରସଙ୍ଗ ଭାବେ ସ୍ଥାନ ପାଇଥାଏ। ଏପରିକି ରାମସେତୁ ମାମଲା ନିର୍ବାଚନରୁ ବାଦ୍ ପଡ଼ିନଥାଏ। ରାମସେତୁ ଅସ୍ତିତ୍ୱକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। କେହି କେହି ଏହାକୁ କାଳ୍ପନିକ ଭାବେ ଦର୍ଶାଇଥାନ୍ତି। ହେଲେ ଏବେ ଏହାକୁ ନେଇ ରହିଥିବା ରହସ୍ୟ ଉପରୁ ହଟିବାକୁ ଯାଉଛି ପର୍ଦ୍ଦା। ଖୁବ୍ ଶୀଘ୍ର ଏହା ପଛରେ ଥିବା ଗୂଢ଼ ରହସ୍ୟ ଖୋଲିବାକୁ ଯାଉଛି। ଏହା ଉପରେ ଗବେଷଣା କରିବାକୁ ମଞ୍ଜୁରୀ ଦେଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ମାନେ ଏଏସ୍ଆଇ। ଏନେଇ ଏଏସ୍ଆଇ ପକ୍ଷରୁ ଦେଶ ଦକ୍ଷିଣ ଭାଗରେ ଅବସ୍ଥିତ ସମୁଦ୍ରରେ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏ ଅଭିଯାନ ସହ ଜଡ଼ିତ ଏଏସ୍ଆଇ ବୈଜ୍ଞାନିକଙ୍କ ପକ୍ଷରୁ କୁହାଯାଇଛି, ହେବାକୁ ଥିବା ଗବେଷଣାରୁ ରାମସେତୁ ସହ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ମିଳିବା ସହ ଏହା ପଛରେ ଥିବା ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ। ଏପରିକି ନିର୍ମାଣ ସମୟ ବାବଦରେ ମଧ୍ୟ ଜଣାପଡ଼ିବ। ତେବେ ଭାରତ ମହାସାଗରରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଥିବା ପଥର ଶୃଙ୍ଖଳାକୁ ରାମସେତୁ କୁହାଯାଏ। ପୌରାଣିକ ମାନ୍ୟତା ରହିଛି, ଭଗବାନ ଶ୍ରୀରାମ ଲଙ୍କା ନଗରୀରେ ପହଞ୍ଚିବା ପାଇଁ ତ୍ରେତୟା ଯୁଗରେ ବାନର ସେନା ସହାୟତାରେ ଏହି ସେତୁ ନିର୍ମାଣ କରିଥିଲେ। ଏଏସ୍ଆଇର କେନ୍ଦ୍ରୀୟ ପରାମର୍ଶଦାତା board National Institute of Oceanography NIO ପକ୍ଷରୁ ଆସିଥିବା ଏକ ପ୍ରସ୍ତାବକୁ ଅନୁମୋଦନ କରିଛି। ତେବେ ହିନ୍ଦୁ ପୌରାଣିକ ଗ୍ରନ୍ଥ ରାମାୟଣରେ ରାମସେତୁ ବାବଦରେ ଉଲ୍ଲେଖ ରହିଛି। ଏଥିରେ ଦର୍ଶାଯାଇଛି ଯେ ଭଗବାନ ଶ୍ରୀରାମଙ୍କୁ ଲଙ୍କା ଯାତ୍ରା ପାଇଁ ବାନର ସେନା ସହାୟତାରେ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରିଥିଲେ। ଏହାର ଲମ୍ବା ପ୍ରାୟ 48 କିଲୋମିଟର। ବର୍ତ୍ତମାନ ସମୁଦ୍ରରେ ଥିବା ରାମ ସେତୁକୁ ଧାର୍ମିକ ଓ ପୌରାଣିକ ଦୃଷ୍ଟିକୋଣରୁ ଦେଖାଯାଉଛି। ଗତ 2007ରେ ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା, କୌଣସି ପ୍ରମାଣ ମିଳିନାହିଁ। ହେଲେ ଏହାକୁ ନେଇ ବିବାଦ ସୃଷ୍ଟି ହେବାରେ ଏଏସ୍ଆଇ ପକ୍ଷରୁ ସୁପ୍ରିମକୋର୍ଟରେ ଦାଏର ସତ୍ୟପାଠ ପ୍ରତ୍ୟାହାର କରିନିଆଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାମ ସେତୁକୁ ନେଇ ଖୋଲିବ ରହସ୍ୟ। ଖୁବ୍ ଶୀଘ୍ର ଖୋଲିବ ରାମ ସେତୁର ଗୂଢ଼ ରହସ୍ୟ, ଗବେଷଣା କରିବାକୁ ମଞ୍ଜୁରୀ ଦେଲା ଏଏସ୍ଆଇ। ତେବେ ଏହାପରେ କ'ଣ ରହିବ ଅପଡେଟ୍, କ'ଣ ରହିବ ଏହାର ରିପୋର୍ଟ, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।